ନବରଙ୍ଗପୁରରେ ସ୍ୱସ୍ତିକ ଟିଭିର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଗାରବିଲଗୁଡ଼ା ସ୍ଥିତ ଅଭିନନ୍ଦନ କଲ୍ୟାଣ ମଣ୍ଡପରେ ସ୍ୱସ୍ତିକ ଟିଭି ଚ୍ୟାନେଲର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି ଖୁବ୍ ଧୁମଧାମରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତରା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ନବରଙ୍ଗପୁର ନଗରପାଳ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ଅର୍ଜୁନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରୀତିସ୍ମିତା ମହାପାତ୍ର, ନବରଙ୍ଗପୁର ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ, ମା ଘର ସଭାପତି ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ନବରଙ୍ଗପୁର OJU ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ବାଙ୍କ ବିହାରୀ ବିଷୋୟୀ, ନବରଙ୍ଗପୁର OUJ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ସୁଶାନ୍ତ ବେହେରା ଏବଂ ଶ୍ରୀ ନରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏବଂ ତତ୍ସହିତ ପରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକଙ୍କ ପରିଶ୍ରମ ସଂଘର୍ଷ ସମ୍ପର୍କରେ କହିବା ସହ ସ୍ୱସ୍ତିକ ଟିଭିର ଦୀର୍ଘାୟୁ କାମନା କରିଥିଲେ। ସ୍ୱସ୍ତିକ ଟିଭିର ପ୍ରତିଷ୍ଠାତା ଶ୍ରୀ ସେବକ ଗରଡ଼ା ଓ ସ୍ୱସ୍ତିକ ଟିଭି ପରିଚାଳକ ଶ୍ରୀ ରବୀନ୍ଦ୍ର ପଟ୍ଟନାୟକ ସ୍ୱସ୍ତିକ ଟିଭିର ମୂଳ ଲକ୍ଷ୍ୟ ଓ ସ୍ୱସ୍ତିକ ଟିଭିର ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ। ସ୍ୱସ୍ତିକ ଟିଭିର MD Shrimati Anuja Nanda Biswal ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ସହ ସ୍ୱସ୍ତିକ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଏମ୍ ମହେଶ ହୋମଗାର୍ଡ, ଶ୍ରୀ ସୁଭାଷ ମିଶ୍ର ସାହିତ୍ୟିକ, ଶ୍ରୀ ଚକ୍ରଧର ସାହୁ ସମାଜସେବୀ, ରେଭ୍ ଡାକ୍ତର କ୍ରିଷ୍ଟଦାନ ନାଗ ସମାଜସେବୀ, ରେଭ୍ ମାହିର ହିଆଲ ସମାଜସେବୀ ସମେତ ବହୁ ନବରଙ୍ଗପୁର ଜିଲ୍ଲାର କୋଭିଡ ଯୋଦ୍ଧା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବେଳେ ବିଶିଷ୍ଟ ବ୍ୟକ୍ତି ତଥା ସାହିତ୍ୟିକ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ସ୍ୱସ୍ତିକ ଟିଭି ପ୍ରତିନିଧି ଆଲବର୍ଟ ଖୁରା ସ୍ୱାଗତମ ଭାଷଣ ଦେଇଥିବା ବେଳେ ଶେଷରେ ମିହିର ଶଙ୍କର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ବେଣୁଗୋପାଳ ରାଓ ପରିଚାଳନା କରିଥିଲେ। ଏହି ବାର୍ଷିକ ଉତ୍ସବରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ବହୁ ସାମ୍ବାଦିକଗଣ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.